ଆଜ୍ଞା, ଆପଣଙ୍କର ନାଁ?
ଋତୁରାଜ ବାଗ ଆଜ୍ଞା।
ଆଜ୍ଞା, ଗତକାଲି ଯେଉଁ ହାତୀ ଆକ୍ରମଣ, ହାତୀମାନେ ଆସିକରି ଏଇ ଯେଉଁ ଫସଲ ନଷ୍ଟ କରିଛନ୍ତି ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ଏଇଟା କେତେ ଖଣ୍ଡେ ହାତୀ ଆସିଥିଲେ ଆଜ୍ଞା?
ଆଜ୍ଞା, 30ରୁ 40 ଭିତରେ ହେବେ ଆଜ୍ଞା।
ଆଜ୍ଞା।
ହଁ।
ସାର୍, କେତେ ଖଣ୍ଡେ ଚାଷ କରିଥିଲେ ଆପଣ?
ଚାଷ କରିଥିଲି, 3 ଏକର ଚାଷ କରିଥିଲି ଆଜ୍ଞା।
ଆଜ୍ଞା।
ହଁ।
ଆଉ ସମ୍ପୂର୍ଣ୍ଣ ନଷ୍ଟ ହେଇଛି?
ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଆଜ୍ଞା।
ଆଚ୍ଛା ଆଜ୍ଞା, କପା ଫସଲ ବି କରିଥିଲେ?
ହଁ, କପା ଫସଲ ବି।
କପା ବି ନଷ୍ଟ ହେଇଛି?
ହଁ, ନଷ୍ଟ ହେଇଛି ଆଜ୍ଞା।
ଆଜ୍ଞା, ଏ ସମ୍ପର୍କରେ ଆପଣ ବନ ବିଭାଗ କି କିଛି ସହଯୋଗ ପାଇଁ କହିଛନ୍ତି କି ଆଜ୍ଞା?
କହିଲି ଯେ ଆଜ୍ଞା, ସେ କହିଲେ କି ନାଇଁ, ଅନଲାଇନ୍ କର ଆର୍ ମୁଁ ଇନକ୍ୱାରିରେ ଯିବି ବୋଇଲେ, ସେ ଏପର୍ଯ୍ୟନ୍ତ ବି ଆସିନାହିଁ ଆଜ୍ଞା। ହଁ।
କେତେ ଖଣ୍ଡେ ଚାଷ କ୍ଷତି ହେଇଛି ଆପଣଙ୍କର?
ଚାଷ ତ ହାରାହାରି 2 ଏକର ଖଣ୍ଡେ କ୍ଷତି ହେଇଛି ଆଜ୍ଞା। ଧାନ ଆଉ କପା 1 ଏକର କ୍ଷତି ହେଇଛି।
ଆଜ୍ଞା।
ହଁ।
ଆଚ୍ଛା, ଏ ସମ୍ପର୍କରେ ଆପଣ ମାନେ ଲିଖିତ ଭାବରେ ଆପଣ ଅନଲାଇନରେ ଏଇଟା ଦେଇଛନ୍ତି, ମାମଲା ଦେଇଛନ୍ତି?
ହଁ, ଦେଇଛି ଆଜ୍ଞା।
ତଦନ୍ତ କଲା ପରେ ଯାହା ବି କରାଯିବ କହିଛନ୍ତି?
କରାଯିବ କହୁଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାରୀ ଆସିନାହାନ୍ତି?
ଆସିନାହାନ୍ତି ଆଜ୍ଞା।
ଆଜ୍ଞା। ସାର୍, କିଛି ଋଣ ଫୁଣ କରିଥିଲେ ଆଜ୍ଞା?
ହଁ, ଖରିଫ ଋଣ କରିଥିଲି।
ଖରିଫ ଋଣ କରିଥିଲେ।
ହଁ।
କେତେ ଖଣ୍ଡେ ପ୍ୟାକେଟର କପା କରିଥିଲେ ଆଜ୍ଞା?
ଏଇଟା 2 ପ୍ୟାକେଟର କପା କରିଥିଲି ଆଜ୍ଞା।
2 ପ୍ୟାକେଟର କରିଥିଲେ। ଆଚ୍ଛା ଆଜ୍ଞା, ଧାନ ଫସଲ କେତେଟା ଡୁଲି ଆପଣଙ୍କ ନଷ୍ଟ ହେଲା?
3ଟା ଡୁଲି ନଷ୍ଟ ହେଇଛି ଆଜ୍ଞା।
କେତେବେଳେ ଜାଣିଲେ ସାର୍ ହାତୀ ଆସିଲା ବୋଲି?
ହାତୀ ଆସିଲା ବେଳକୁ ରାତି 1ଟାରେ ଇ ମିଲ୍ ମାନଙ୍କର ଲୋକ ଫୋନ୍ କଲେ ଯେ ଆଜ୍ଞା, ଆମେ ରାତି 1ଟାରେ କ'ଣ କରିବୁ, ଆରୁ ଆସି ନାଇଁ ପାରିଲୁ। ତାପରେ ଆସବାର୍ ଲାଗି ଆମର ସକ୍ଷମ ନାଇଁ ହେଲା। ତାପରେ ସକାଳେ ଯେତେବେଲେ ଆସିଲୁ ଯେ ଦେଖିଲା ବେଲକେ ଆଜ୍ଞା, ଆମର ହୋସ ନଥିଲା ଆଜ୍ଞା, ବୁଝିଲ।
ଆଜ୍ଞା।
ହଁ।
ଏ ସମ୍ପର୍କରେ ଆପଣ ତାହେଲେ ଲିଖିତ ଅଭିଯୋଗ ଦେଇଛନ୍?
ହଁ, ଦେଇଛୁ।
ମାନେ ସରକାର ତଦନ୍ତ କରି ଯାହା ବି
କରୁନ୍, ଆର କିଛି ଗୋଟେ ବି ଆମେ ଉପକୃତ ହେବୁ, ନହେଲେ ପରିବାର ଭାସିଯିବୁ ବୋଲି କହିଲୁ ଆଜ୍ଞା। ସେ କିଛି ବି ଏପର୍ଯ୍ୟନ୍ତ ବି ଶୁଣିଲେ ନାହିଁ, ଆର୍ ଆସିବାର ବି ନାହିଁ ଆଜ୍ଞା।
ଆଜ୍ଞା, କେବେ ଧାନ କାଟିଥିଲେ ଆପଣ ଏଇଟା?
ଆଉ 5 ଦିନ ପରେ କାଟିଥିଲୁ ଆଜ୍ଞା।
5 ଦିନ ପରେ ଧାନ କାଟିଥିଲେ?
ଧାନ କାଟିଥିଲୁ।
କେତେଟା ଖଣ୍ଡେ ଡୁଲି ଗଲା ସାର୍?
ଏଇଟା 3ଟା ଡୁଲି ଗଲା ଆଜ୍ଞା। ଆଉ 1000 ଧାନ ଯେନ୍ଟା କରିଥିଲି 1.5 ଏକର ଖଣ୍ଡେ, ସେଟା କ୍ଷୟକ୍ଷତି ହେଇଯାଇଛି ଆଜ୍ଞା। ସେଟା ବାହାରୁଥିଲା ଧାନ, ଆରୁ ପୁରା କ୍ଷତି ହେଇଯାଇଛି।
ଆଜ୍ଞା।
ହଁ।